ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, କାଲି ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ବାହୁଡ଼ିବେ। ଇଏ ବାହୁଡ଼ା ଯାତ୍ରା। ମା ହାତରୁ, ମା ଗୁଣ୍ଡିଚା ହାତରୁ ରସଗୋଲା ନେଇ ମାଙ୍କୁ, ମା ମହାଲକ୍ଷ୍ମୀଙ୍କୁ, ଆମକୁ ଯିଏ ରାନ୍ଧି ବାଢ଼ିକି ଖୁଆନ୍ତି ମହାମାୟା ମା ମହାଲକ୍ଷ୍ମୀ, ତାଙ୍କୁ ସମର୍ପିତ କରାହେବ ନୀଳାଦ୍ରି ବିଜେ ଦିନ। କିନ୍ତୁ କୁହାଯାଉଛି ଯେ କାଲି ବାହୁଡ଼ା ଯାତ୍ରା ଯେମିତି ଶ୍ରୀଗୁଣ୍ଡିଚାରେ କାଚିଥିଲା, ସେମିତି ବି ବର୍ଷା ପୁଣି କାଚିବା ଆଉଥରେ, ସମାଚାରରେ ନ୍ୟୁଜ୍ରେ ଶୁଣିବାକୁ ମିଳୁଛି। ତେଣୁକରି ଆପଣମାନେ ଯିଏ ବି ଯାଆନ୍ତୁ ଦେଖିବା ପାଇଁ ରଥଯାତ୍ରାରେ, ରଥ ଟାଣିବା ପାଇଁ ବାହୁଡ଼ା ଯାତ୍ରାରେ, ନିଜର ଧ୍ୟାନ ରଖିବେ। ଯେତିକି ପୁରୁଷ ଅଛନ୍ତି ଠିକ୍ ଅଛି, ଭାଇମାନେ ଆମର କିଛି ଅସୁବିଧା ନାହିଁ, ଚଳିବ। କିନ୍ତୁ ଲୋକାଲ ହୁଅନ୍ତୁ ପଛେ, ଯଦି ମାତାମାନେ ଯାଉଛନ୍ତି, ତାଙ୍କ ସହିତ ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ଟିକେ ଧ୍ୟାନ ରଖିବେ ଆଜ୍ଞା, ଏତିକି ଅନୁରୋଧ। ଆଉ କାଲିକାର ବାହୁଡ଼ା ଯାତ୍ରା ପାଇଁ ଆଗୁଆ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ସୁଦର୍ଶନ ମହାରାଜ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଜ୍ଞା, ବିଧାନସଭା, କେନ୍ଦ୍ର ବିଧାନସଭାରେ ଯଦି ସିଜେପି ପହଞ୍ଚିଯାଏ, ଜେନ୍ଜିରେ ଯେତିକି ଛାତ୍ର ସବୁ ପହଞ୍ଚି ଯାଆନ୍ତି, ଅସୁବିଧା ହେଇଯିବ ଆଜ୍ଞା, ସତ୍ତା ଚେଞ୍ଜ ହେଇଯିବ। ବିଶ୍ୱାସ କରୁନାହାନ୍ତି ଆଜ୍ଞା? ଦେଖି ନିଅନ୍ତୁ ଟିକେ ଇତିହାସର ପନ୍ନା ଫରଦ ଉଲଟେଇକି ଦେଖନ୍ତୁ, ଇତିହାସ ପୃଷ୍ଠାକୁ ଉଲଟେଇକି ଦେଖନ୍ତୁ। ଆମ ହିନ୍ଦୁସ୍ତାନକୁ ଛାଡ଼ିଦେଲେ ଆମର ଯେତିକି ଆଖପାଖରେ ଯେତିକି ଅଛନ୍ତି, ପାରିପାର୍ଶ୍ୱରେ ଯେତିକି ପଡ଼ୋଶୀ ଅଛନ୍ତି, ସମସ୍ତଙ୍କର ସତ୍ତା ଚେଞ୍ଜ ହେଇସାରିଛି। 6 ମାସ କି ବର୍ଷେ ବି ରହେନି ପାକିସ୍ତାନରେ, ସାଙ୍ଗେ ସାଙ୍ଗେ ସତ୍ତା ଚେଞ୍ଜ। କାହିଁକି ଆଜ୍ଞା? ଜେନ୍ଜି ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ତାଙ୍କର ସତ୍ତାକୁ ତାଙ୍କର ଯିଏ ରାଜନୀତିକୁ କଣ୍ଟ୍ରୋଲ କରନ୍ତି ସେମାନେ ହେଉଛନ୍ତି ଦ ଆର୍ମି। ତାଙ୍କ ଆର୍ମି କଣ୍ଟ୍ରୋଲ କରେ, ଆର୍ମି ଚିଫ୍, ସେଠିକାର ପଲିଟିସିଆନ୍ ନୁହନ୍ତି। ସେକେଣ୍ଡ, ଏପଟେ ଦେଖନ୍ତୁ ନେପାଳ। ନେପାଳ ଭଳିଆ ଜାଗା ଯେଉଁଠି ହିଂସା କେବେ, ହିଂସାତ୍ମକ କାର୍ଯ୍ୟକ୍ରମ କେବେ ଦେଖାଯାଏନି, ଏମିତି କାର୍ଯ୍ୟକଳାପ କେବେ ଦେଖାଯାଏନି, ସେଠି ବି ଜେନ୍ଜି ପରିବର୍ତ୍ତନ କରିଦେଲା। କେଉଁଥିପାଇଁ ସତ୍ତା ଚେଞ୍ଜ କଲା ଆଜ୍ଞା? ତାଙ୍କୁ ନ୍ୟାୟ ମିଳୁନାହିଁ, କିନ୍ତୁ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ନେତା ମନ୍ତ୍ରୀ ଖାସ କରି, ତାଙ୍କର ଛୁଆମାନେ ଯାଇକି ବାହାରେ ପଢ଼ୁଛନ୍ତି, ବଡ଼ ବଡ଼ ଗାଡ଼ିରେ ଚଢ଼ୁଛନ୍ତି। ଏଇଟା ଭାଇରାଲ ହେଇଗଲା କାହା ଦ୍ୱାରା? ଜେନ୍ଜି ଦ୍ୱାରା। ଆମର ଯେଉଁ ସିଜେପି କି କ'ଣ କି ଆଜ୍ଞା, ଇଏ ଜେନ୍ଜି ହିଁ ଡିଜିଟାଲ ଇଏ ବଢ଼ିଛି। ଏପଟେ ଦେଖନ୍ତୁ ବାଂଲାଦେଶ, ସେମ୍ ସେଇ ଜିନିଷ। ନାଁଟି କ'ଣ ତାଙ୍କର ଆଜ୍ଞା, ଯିଏ ଆମ ଏଠି ଆସିକି ଆଶ୍ରୟ ନେଇଛନ୍ତି, ଶେଖ ହସିନା। ଏକ ହସିନା ଥି ଯେଉଁ କଥାଟା କୁହାଯାଏ, ଶେଖ ହସିନା। ଏଇ ଯେଉଁ ଦଙ୍ଗା ହଙ୍ଗାମା, ତାପରେ ଆନ୍ଦୋଳନ ହେଇକି ଏଇ ଅବସ୍ଥା ହେଇଛି, ଇଏ ବି ଜେନ୍ଜି ହିଁ କରିଛି। ତଳେ ଶ୍ରୀଲଙ୍କା ଦେଖନ୍ତୁ ଆଜ୍ଞା, ଶ୍ରୀଲଙ୍କା ଭଳିଆ ଛୋଟ ଦେଶ ବି ଛାଡ଼ି ନାହିଁ, ପରିବର୍ତ୍ତନ ହେଇଗଲା ସତ୍ତା, ଓନ୍ଲି ଫର୍ ଜେନ୍ଜି ଆଉ ଡିଜିଟାଲ ମିଡ଼ିୟମ୍। କେବଳ ମଝିରେ ଭାରତ ଅଛି। ଯିଏ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ, ସେମାନେ କ'ଣ ଜାଣିନାହାନ୍ତି? ପରଫେକ୍ଟଲି ଜାଣିଛନ୍ତି ଆଜ୍ଞା। ଯଦି ଯେଉଁ ବର୍ତ୍ତମାନ ଜେନ୍ଜି ଠିଆ ହେଇଛି ପୁରା ଭାରତବର୍ଷର ପ୍ରତିଟି କୋଣାନୁକୋଣରେ, ଆଉ ଖାସ କରିକି ଯିଏ ଅଛି ଆମର ଏଇ ଯନ୍ତର ମନ୍ତରରେ, ଯିଏ ଯନ୍ତର ମନ୍ତରରେ ଅଛି, ସିଏ ଯଦି ମାଡ଼ିବା ଆରମ୍ଭ କଲା କେନ୍ଦ୍ର ସଂସଦକୁ, ଆଉ ସଂସଦରେ ଯଦି ଏମାନେ ଥରେ ପହଞ୍ଚିଗଲେ ନା, ତାଙ୍କ ପାଖରେ ଏତିକି ପ୍ରୁଫ୍ ଅଛି, ଏତିକି ପ୍ରମାଣ ଅଛି, ଏତିକି ଅକାଟ୍ୟ ଯୁକ୍ତି ଅଛି ଯେ ନିଶ୍ଚିତ ଭାବରେ ସତ୍ତା ଚେଞ୍ଜ ହେଇଯିବ। ତାଙ୍କୁ ମାନିବାକୁ ପଡ଼ିବ, କେନ୍ଦ୍ରକୁ ମାନିବାକୁ ପଡ଼ିବ, ନହେଲେ ସତ୍ତା ଚେଞ୍ଜ ହେବାଟା ଥୟ। ଆଜି ପର୍ଯ୍ୟନ୍ତ କେବେ ବିଜେଡ଼ିରେ ସତ୍ତା ଚେଞ୍ଜ ତ କଥା କୁହାଉନି। ବିଜେଡ଼ିରେ କେହି ବି, ଆପଣ ଇତିହାସର ପନ୍ନା ପଲଟେଇକି ଦେଖନ୍ତୁ, ବିଜେଡ଼ିରେ କେହି ବି ଇସ୍ତଫା ଦେଇନାହାନ୍ତି, ଚାହିଁଲେ ବି ଦେଇପାରିନାହାନ୍ତି, ଜବରଦସ୍ତି ବି ଦିଆହେଇନି। ତେଣୁକରି ଆପଣ ଯେଉଁ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଦେଇଦେବେ ଇସ୍ତଫା, ଅସମ୍ଭବ, ଅସମ୍ଭବ ଆଜ୍ଞା। ସେ କଂଗ୍ରେସ କହୁ, ଆମ ବିଜେଡ଼ି ବି କହୁଛି, ମାନେ ବିଜେଡ଼ି ସୁପ୍ରିମୋ ନବୀନ ବାବୁ, ନବୀନ ପଟ୍ଟନାୟକ ବି କହିଲେ ଯେ ତମେ ଦେଇଦେବା କଥା। ତମେ କେନ୍ଦ୍ରରେ ବି ଯାହା ପାଠ ପଢ଼େଇଲ ପଢ଼େଇଲ, ଏଠି ବି ଯାହା ପାଠ ପଢ଼େଇଲ ପଢ଼େଇଲ, ଓଡ଼ିଆ ନାଁରେ ଲୋକ ହିନ୍ଦୀ କହିଲେଣି, ନିମୁଡ଼ା ନିମୁଡ଼ା କହିଲେଣି। ସେ କାହିଁକିନା ଯେତିକି ସବୁ ଖାତା ବହି ସବୁ ଛପା ହେଇଛି ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଓଡ଼ିଆ ନାହିଁ ସେଠି କିଛି। ଓଡ଼ିଆ ନାଁରେ ନିମ୍ବୁଡ଼ା ନିମ୍ବୁଡ଼ା ହେଉଛି, ଓଡ଼ିଆ ନାଁରେ ଇଂଲିଶ ହେଉଛି, ରଜଦୋଳି ଗୀତ ହେଉଛି ଗଣିତ ବହିରେ, ଇଂଲିଶ ବହିରେ ଆଉ କ'ଣ କ'ଣ ଲେଖା ହେଲାଣି। ଆମର ପରିଚୟକୁ ସେଠି ଭୁଲେଇ ଦିଆଯାଇଛି, କାହିଁକିନା ଛପା ହେଇଛି ପା ଗୁଜୁରାଟରେ। ତେଣୁକରି ଇଏ ଗୋଟିଏ କଥା। ଆମର 2.5 ବର୍ଷ ଭିତରେ ଆମର ଶିକ୍ଷା, ଆମର ଜଙ୍ଗଲ ସମ୍ପଦ, ଆମର ଖଣିଜ ସମ୍ପଦ, ଆମର ଜଳ ସମ୍ପଦ, ଓଡ଼ିଶା ଯାହା ପାଇଁ ଗର୍ବ କରେ, ସେସବୁକୁ ତୁମେ ଲୁଟି ନେଉଛ। ଏବେ ଭାରତର ଭାରତର ମାନେ ସବୁ ବାସୀ ଜାଗିଗଲେଣି। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଆଜ୍ଞା, କେବଳ ବିରୋଧୀ ଦଳର ପାର୍ଟି ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ କୁଶପୁତ୍ତଳିକା ଦାହ କଲେଣି ଗୃହମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କର, ମାନେ ପ୍ରଧାନମନ୍ତ୍ରୀଙ୍କର। କ'ଣ ଭୁଲ କଲେ ଆଜ୍ଞା? ଯାହାକୁ ଆମେ ଆଖି ପଲକ, ଆରେ ମୁଁ ବି ଭକ୍ତ ଥିଲି ଆଜ୍ଞା, ମୁଁ ବି ଗୋଦି ଭକ୍ତ ଥିଲି। ମୋ ଭଉଣୀ ମୋର ଆଖି ଖୋଲିଦେଲା ଯେତେବେଳେ ଆମ ଓଡ଼ିଶାରେ ଅସୁବିଧା ସବୁ ହେଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ସେମାନେ ଜାଣିଛନ୍ତି ଏ ଜିନିଷଟା ଯେ ଯନ୍ତର ମନ୍ତର ଯେଉଁମାନେ ଅଛନ୍ତି, ସେମାନେ ଯଦି ମାଡ଼ିବା ଆରମ୍ଭ କଲେ, ଯଦି ସେମାନେ ପହଞ୍ଚିଯିବେ, ତାହେଲେ ସତ୍ତା ଚେଞ୍ଜ ହେବାଟା ଥୟ। କାହିଁକିନା ଯେଉଁ ସଂଖ୍ୟାର ଲୋକ ଅଛନ୍ତି, କମ୍ ଅଛନ୍ତି ଅବଶ୍ୟ, ଆମେ ଅଧିକରୁ ଅଧିକ ମାଡ଼ିବା ଦରକାର ସେଠିକି। ଯେମିତି ସବୁ ଜାଗାରେ ହେଇଛି, ଶ୍ରୀଲଙ୍କାରେ ବି ହେଇଛି, ବାଂଲାଦେଶରେ ବି ହେଇଛି। କେଉଁ ଶହ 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 ହଜାର ହଜାର ସଂଖ୍ୟାରେ ଯାଇଥିଲେ ସବୁ ଲୋକ, ମାଡ଼ି ବସିଥିଲେ, ପୁରା ଭିତରେ ପଶିଗଲେ ଆଜ୍ଞା। ଯାହା ଖାଇବା ପିଇବା ଥିଲା ସବୁ ଖାଇଦେଲେ, କପଡ଼ା ଫପଡ଼ା ଫୋପାଡ଼ି ଫୋପାଡ଼ି ଦେଲେ, ମାନେ ଯାହା ମିଳିଥାନ୍ତା ସେମାନେ ଉପାଡ଼ି ଦେଇଥାନ୍ତେ। ସେପଟେ ନେପାଳରେ ବି ସେଇଆ ହେଇଛି, କିନ୍ତୁ ଭାରତବର୍ଷରେ ସେଇଟା ହେଇନାହିଁ ଆଜ୍ଞା। ଜଣେ ବଡ଼ ନେତୃତ୍ୱକାରୀ ଦରକାର, ସେ ବିପକ୍ଷ ଦଳର ହେଉ କିମ୍ବା ଯେକୌଣସି ଦଳର ହେଉ କିମ୍ବା ସାଧାରଣ ଲୋକଟେ ହେଉ, ଯଦି ନେତୃତ୍ୱ ହେଇଯିବ ନା। ତେଣୁକରି ଏମାନେ ବ୍ୟାରିକେଡ଼ ଲଗେଇକି ରଖିଛନ୍ତି, ପୋଲିସ ପ୍ରଶାସନ ବ୍ୟାରିକେଡ଼ ଲଗେଇକି ରଖିଛି। ପୁଣି କେନ୍ଦ୍ରର ଯେଉଁ ଲୋକ, ସେମାନେ ଚକ୍ରାନ୍ତ କରିକି ଏମାନଙ୍କୁ ଯିବା ପାଇଁ ଦେଉନାହାନ୍ତି। ଯେଉଁ ମୁଁ ଭିଡ଼ିଓ ନେକ୍ସଟ ଏଇ ୟା ପୂର୍ବରୁ ଯେଉଁ ଭିଡ଼ିଓ ବନେଇଛି ଆଜ୍ଞା, ପଥର ଫୋପଡ଼ା ଯେଉଁ କାମଟା ହେଉଛି, ଇଏ ସିଜେପି କରୁନାହିଁ। କେନ୍ଦ୍ରର ଯିଏ ଶାସନରେ ଅଛନ୍ତି, କେନ୍ଦ୍ରରେ ଯିଏ ଶାସନରେ ଅଛନ୍ତି, ସେଇ ଏସବୁ କାମ କରୁଛନ୍ତି ଆଜ୍ଞା। କେବଳ ସେଇ କାରଣରୁ ହିଁ ଆଜ୍ଞା, କେବଳ ସେଇ କାରଣରୁ ହିଁ। ଏମାନେ କୌଣସି ଆତଙ୍କବାଦୀ ନୁହନ୍ତି। ଯେତିକି ଜେନଜି, ସେ କ'ଣ ଷ୍ଟୁଡେଣ୍ଟ ଆଜ୍ଞା, ମୋ ଠାରୁ ଛୋଟିଆ ହେବେ, 22-25 ବର୍ଷ ବି ତାଙ୍କୁ ହେଇନି, 16, 17, 18 ବର୍ଷର ସେମାନେ ନାବାଳକ ବି ଅଛନ୍ତି, କିଛି ସାବାଳକ ବି ଅଛନ୍ତି। ଜେନଜି ଯେତିକି, ସେମାନେ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଆତଙ୍କବାଦୀ ଭଳିଆ ଟ୍ରିଟ୍ କରାହେଉଛି। ଯେମିତି କୃଷକମାନଙ୍କୁ ସେଦିନ ପାଣି ସ୍ପ୍ରେ କରାହେଇଥିଲା, ଫୁଆରା ଛଡ଼ା ହେଇଥିଲା, ୟାଙ୍କୁ ଟିୟରିଂ ଗ୍ୟାସ୍ ଛଡ଼ା ହେଉଛି, ମାନେ ଆଖିରୁ ଲୁହ ବାହାରିବ ସେ ଗ୍ୟାସ୍ ଛଡ଼ା ହେଉଛି। କାହିଁକି? ସେମାନେ ଦୌଡ଼ିକି ପଳେଇବେ, ଘୁଞ୍ଚିଯିବେ ବୋଲି। ସେକେଣ୍ଡ ଜିନିଷ, ଲାଠି ଚାର୍ଜ ତାଙ୍କ ଉପରେ କରାହେଉଛି, ମାନେ ଝିଅମାନଙ୍କୁ ବି ଦେଖା ହେଉନି। ଅବଶ୍ୟ ଯେଉଁ ମହିଳା ପୋଲିସ ବି ଅଛନ୍ତି, କିନ୍ତୁ ମହିଳା ପୋଲିସ ଝିଅମାନଙ୍କୁ ହାତ ଲଗାଉନାହାନ୍ତି। ଝିଅ ବି କ'ଣ, ଛୋଟ ଛୁଆ, ଛୋଟ ଛୁଆମାନଙ୍କୁ ହାତ ଲଗାଉନାହାନ୍ତି, ପୁରୁଷ ହାତ ଲଗାଉଛି। ତାଙ୍କ ପେଟକୁ, ଗୋଡ଼କୁ ଗୋଇଠା ମରା ହେଉଛି, ଲାଠି ଚାର୍ଜ କରାହେଉଛି। କାହିଁକି ଆଜ୍ଞା? କେମିତି ଏମାନେ ପଳେଇବେ, କେମିତି ଏମାନେ ଯନ୍ତର ମନ୍ତରରେ ନ ରୁହନ୍ତୁ। ରହିଲା ମାନେ ବଢ଼ିବ। ଇଏ ମାସେ ଉପରେ ହେଇଗଲାଣି ନା ଜିନିଷ। ଏ ଭିଡ଼ ଥରେ ବଢ଼ିଲା ମାନେ ଆପଣ ବି ଜାଣିଛନ୍ତି ଛୋଟ ଛୁଆ କେହି ନୁହନ୍ତି, ଉପରୁ ଆଉ ଅର୍ଡ଼ର ଅଛି। ଯଦି ଏ ସିଚୁଏସନ୍ ବଢ଼ିଯିବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯିବ। ଏ ସିଚୁଏସନ୍ ବଢ଼ିଗଲା ମାନେ ଯଦି ସେମାନେ ଭୁଲରେ ବି, କାହିଁକିନା ଏବେ ବି ସେମାନେ ବ୍ୟାରିକେଡ଼ ଭାଙ୍ଗୁଛନ୍ତି ନା, ଆଉ କେତେ ଦିନ ୱେଟ୍ କରିବେ? ସେ ସୋନମ ୱାଙ୍ଗଚୁକ୍ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସେ ଯେଉଁ ଆମରଣ ଅନଶନ କରୁଛନ୍ତି, ସିଏ ବି କେମିତି ଆମରଣ ଅନଶନରୁ ଓହରେଇ ଯାଆନ୍ତୁ, ଏ କଥାଟି ଚାଲିଛି ସିଜେପି ତରଫରୁ। ସିଜେପିର ଯିଏ ବର୍ତ୍ତମାନ ଲିଡର ଅଛି, ସିଏ କହୁଛି ୱିଥ୍ ଆମେ ଚାହୁଁଛୁ କେମିତି ଆମର ଯେଉଁ ମୁଁ ଆଗୁଆ ଯେଉଁଟା କହିଦେଲି, ସିଏ ହେବ ନାହିଁ ଆଜ୍ଞା। ଯେଉଁଟା ଇସ୍ତଫା ଦାବି ଆପଣ କହୁଛନ୍ତି, ସେ କେବେ କସ୍ମିନ କାଳେ ହେବ ନାହିଁ ଯେପର୍ଯ୍ୟନ୍ତ ସତ୍ତା ଅଛି। ସତ୍ତା ଚେଞ୍ଜ ହେଲେ ଯାଇକି ପରେ ଯାହା ହେଇପାରେ, କିନ୍ତୁ ସତ୍ତା ଥାଉ ଥାଉ କେବେ ବି ଆଜି ପର୍ଯ୍ୟନ୍ତ ଫୁଲ ଦଳରେ ହେଇନାହିଁ, କେହି ଇସ୍ତଫା ଦେଇନାହାନ୍ତି। ଟ୍ରେନ୍ ଆମର ଯେଉଁ ଆକ୍ସିଡେଣ୍ଟ ହେଲା ଆମର ବାହାନଗାରେ, କ'ଣ ହେଇଗଲା ଆଜ୍ଞା? କିଛି ହେଲା? କିଛି ହେବ ନାହିଁ। କେହି ମାନିବେ ନାହିଁ ଆଜ୍ଞା, କେହି ମାନିବେ ନାହିଁ। ଯେ ରେଳମନ୍ତ୍ରୀ ଥିଲେ କ'ଣ ମାନିଲେ? ମାନିବେନି ଆଜ୍ଞା। ତା ପୂର୍ବରୁ ବି ଥରେ ପେପର ଲିକ୍ ହେଇଥିଲା, କେହି ମାନିଲେ? କେହି ମାନିବେନି ଆଜ୍ଞା। ଇସ୍ତଫା ଦେବାଟା ହେବ ନାହିଁ, ଆପଣ ମାନି ନିଅନ୍ତୁ, ଲେଖିକି ରଖିଦିଅନ୍ତୁ, ହେବ ନାହିଁ। ସତ୍ତା ଚେଞ୍ଜ କରିପାରିବେ, କିନ୍ତୁ ଏ ବର୍ତ୍ତମାନ ସେଥିପାଇଁ ଗୋଟେ ରାସ୍ତା ଦେଖାହେଉଛି, ସେ ହେଉଛି ସତ୍ତା ଚେଞ୍ଜ। କିନ୍ତୁ ଯେହେତୁ କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ଗୃହମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ଅନ୍ୟମାନେ ଯେଉଁମାନେ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ସେମାନେ ଜାଣିଛନ୍ତି ଯଦି ଏମାନେ ପଶି ଆଇଲେ ଜେନଜି, ତାହେଲେ ସତ୍ତା ଚେଞ୍ଜ କରିବାଟା ଥୟ। ଯେମିତିକି ଆମର ବାଂଲାଦେଶରେ ହେଇଛି, ଯେମିତିକି ନେପାଳରେ ହେଇଛି, ଯେମିତିକି ଶ୍ରୀଲଙ୍କାରେ ହେଇଛି, ଯେମିତିକି ପାକିସ୍ତାନରେ ସଦା ସଦା ସର୍ବଦା ହେଇ ଆସୁଛି ଆଜ୍ଞା। ତେଣୁକରି ଆମର ସପୋର୍ଟ ଦରକାର ସିଜେପିକୁ। କ'ଣ କହୁଛନ୍ତି ଆଜ୍ଞା, କହିବେ ନିଶ୍ଚିତ ଭାବରେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।